ଗତକାଲି ସୋରଡା ବ୍ଲକ ସମଗ୍ର ଶିକ୍ଷା ଗଂଜାମ ଅନ୍ତର୍ନିବେଶୀ ଶିକ୍ଷା ଆନୁକୂଲ୍ୟରେ ସୋରଡା ଗୋଷ୍ଠୀ ଶିକ୍ଷା ଅଞ୍ଚଳରେ ଗୋଷ୍ଠୀ ଦିବ୍ୟାଙ୍ଗ କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୬ରୁ ୧୮ ବର୍ଷ ପର୍ଯ୍ୟନ୍ତ ବହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସେମାନଙ୍କର ଅଭିଭାବକମାନଙ୍କ ସହ ଯୋଗ ଦେଇଥିଲେ। ଏହି ସାଧନା କେନ୍ଦ୍ରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୋରଡାର ୨୬ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ପୂର୍ବରୁ ବଛାଯାଇଥିବା ୧୦ ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଏକ ସଭାରେ ନବନିର୍ବାଚିତ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସାଂସଦଙ୍କର ପ୍ରତିନିଧି ସଞ୍ଜୀବ କୁମାର ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ରାଜ ସେନାପତିଙ୍କ ସମେତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅଭିମନ୍ୟୁ ସାହୁ, ଶ୍ରୀମତୀ ସୁଶୀଳା କୁମାରୀ ପାତ୍ର, ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାଳୀଚରଣ ପ୍ରଧାନ, ବିଆରଟି ଶ୍ରୀ ଜଗନ୍ନାଥ ବେହେରାଙ୍କ ସମେତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଶ୍ରୀ ସୂର୍ଯ୍ୟମଣି ବେହେରା, ଆଇ ସ୍ୱେଚ୍ଛାସେବୀ ଶ୍ରୀମତୀ ବିନୋଦିନୀ ମିଶ୍ର, ଶୋଭା ବେହେରା, ଶଙ୍କର ସୁଆର ଓ ମୀନକେତନ ସେଠୀ ପ୍ରମୁଖ ଏହି କର୍ମଶାଳାର ଉଦ୍ଘାଟନରେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଥିବା ୧୦ ଜଣ ଦିବ୍ୟାଙ୍ଗମାନଙ୍କୁ ଅତିଥିମାନେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ରୋଲର ଓ ଆଶାବାଡ଼ି ପ୍ରଭୃତି ଉପକରଣ ବଣ୍ଟନ କରିଥିଲେ। ଏହି କେନ୍ଦ୍ର ମାଧ୍ୟମରେ ଦିବ୍ୟାଙ୍ଗମାନେ ନିଜ ଶରୀରକୁ କର୍ମକ୍ଷମ କରିବା ପାଇଁ ରାଜ୍ୟ ସରକାର ଶିକ୍ଷା ବିଭାଗ ଦ୍ୱାରା ଏହି ସମସ୍ତ ସୁବିଧା ଉପଲବ୍ଧ କରିଥିବାରୁ ଅଭିଭାବକମାନେ ନିଜର ଖୁସି ବ୍ୟକ୍ତ କରିଥିଲେ। ସୋରଡାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।